ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମ କୋରାପୁଟ ଜିଲ୍ଲାରେ ରେକର୍ଡ଼ ସୃଷ୍ଟି କଲା। ଫୋରମ ସଦସ୍ୟଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା। କରୋନା ଭୂତାଣୁ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ସତ୍ତ୍ୱେ ଜନସାଧାରଣମାନେ ସ୍ବେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି। ସରକାରଙ୍କ ସମଦୂରତା ନିୟମ ପାଳନ କରିବା ସହ ଅନ୍ୟ ରୋଗୀ,ଅସହାୟବ୍ୟକ୍ତିଙ୍କୁ ରକ୍ତ ଦରକାର ପଡୁଥିବାରୁ ଯେପରି ଭାବେ ସେମାନେ ସୁବିଧାରେ ରକ୍ତ ପାଇପାରିବେ ସେଥି ନିମନ୍ତେ କୋରାପୁଟ ଜିଲ୍ଲାର ଭ୍ରାମ୍ୟମାଣ ଗାଡି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ଶିବିର କରି ରକ୍ତ ସଂଗ୍ରହ କରିଛି। ଭ୍ରାମ୍ୟମାଣ ଗାଡି ସହାୟତାରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମର ସମ୍ପାଦକ ତଥା ବୈପାରିଗୁଡା ବ୍ଲକର ଚନ୍ଦ୍ରଶେଖର ରଥଙ୍କ ଉଦ୍ୟମରେ ବୈପାରିଗୁଡା ବ୍ଲକର ବିଭିନ୍ନ ଗାଁ ଗହଳିଠାରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଭଣ୍ଡାରକୁ ବହୁ ପରିମାଣର ରକ୍ତ ପଠାଯାଇଥିବାର ଜଣାପଡ଼ିଛି। ଗତ ମାସ ୩ ତାରିଖରୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଭ୍ରାମ୍ୟମାଣ ଗାଡି ଯାଇ ଶିବିର କରିଥିବା ବେଳେ ଶେଷ ଦିନରେ ପୁଣି ଥରେ ବୈପାରିଗୁଡା ବ୍ଲକର କାନ୍ଦୁଲିବେଡା ଗ୍ରାମରେ ଶିବିର କରି ଆୟୋଜନ କରି ରକ୍ତ ସଂଗ୍ରହ କରିଥିଲେ। ମାସକ ଭିତରେ ୨୫ଟି ସ୍ଥାନରେ ଶିବିର ଆୟୋଜନ କରି ୧,୦୦୦ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି କୋରାପୁଟ ଜିଲ୍ଲା ରେକର୍ଡ଼ ସୃଷ୍ଟି କରିବା ସହ ରକ୍ତଭଣ୍ଡାରକୁ ପୂର୍ଣ୍ଣମାତ୍ରାରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମର ସଭାପତି ଜି ସଞ୍ଜୀବ କୁମାର, ସମ୍ପାଦକ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାଜେଶ ଯାଦବ, ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଶେଖ ଇବ୍ରାହିମ, ସାହେଦା ପରୱାନ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମଧୁସୂଦନ ବଳିୟାର ସିଂ ସହଯୋଗ କରିଥିବାର ଜଣାପଡ଼ିଛି।
DBDMF district blood donor motivator ଫୋରମର ଯେଉଁ ପ୍ରୟାସ, ଯେଉଁ ସଂକଳ୍ପବଦ୍ଧ ଥିଲା, ଗତ 3 ତାରିଖରୁ ଆମର ପ୍ରୟାସ ଜାରି ରହିଥିଲା। ମ୍ୟାଡ଼ାମ୍ ତ ମୋର ତ ଆଗରୁ ବକ୍ତାମାନେ ସମସ୍ତେ କହିସାରିଛନ୍ତି, ଆଉ ଅଧିକ କିଛି କହିବାର ନାହିଁ। ଯେହେତୁ କି ରକ୍ତରେ ତ ଆମେ ରାଜନୀତି କରିବାନି କିମ୍ବା ରକ୍ତରେ କୌଣସି ଜାତି ନୁହଁ କି ବର୍ଣ୍ଣ ନୁହଁ, କୌଣସି ଆମେ ତାକୁ ବିଭାଜନ କରିବାର ଆମର ଶକ୍ତି ହିଁ ନାହିଁ କି ରକ୍ତର କଲର୍ ମଧ୍ୟ ଅଲଗା ନାହିଁ, ଯେହେତୁ ଗୋଟିଏ କଲର୍ ହିଁ ତାର ହେଉଛି ଲାଲ। ରକ୍ତର ଭିନ୍ନ କୌଣସି ନାହିଁ କି ମନୁଷ୍ୟର ମଧ୍ୟ ଭିନ୍ନ ନୁହେଁ। ଆଉ ଯେଉଁ ଆମେ ସଂକଳ୍ପ ନେଇଛେ ଯେ କୌଣସି କ୍ଷେତ୍ରରେ ମଧ୍ୟ ଲୋକକୁ ରକ୍ତର ଅଭାବରେ ମୃତ୍ୟୁ ପାଇଁ ମୃତ୍ୟୁବରଣର ତାକୁ ସମ୍ମୁଖୀନକୁ ଆମେ ଚାନ୍ସ ଦେବାନି, ସେଇ ସଂକଳ୍ପ ଜାରି ରହିଛି। କିନ୍ତୁ ଯେଉଁ DBDMF district blood donor motive forum ଗୋଟିଏ ଏଇଭଳିଆ ଗୋଟିଏ ଆମର ଯେଉଁ ସଂସ୍ଥା, ଯିଏକି ଭାରତବର୍ଷରେ ବୋଧେ ଏକ ମାସରେ 1000 ୟୁନିଟ୍ କୌଣସି ମଧ୍ୟ ସଂସ୍ଥା କରିନଥିବ। ଯେଉଁ କୋଭିଡ଼-19ର ଯେଉଁ ପରିସ୍ଥିତି କ୍ରାଇସିସ୍ ପିରିୟଡ଼ରେ ଯେଉଁ ଆମେ ଆଜି ଆଚିଭ୍ କରିଛୁ 1000, ସେଥିପାଇଁ ମୁଁ ସର୍ବପ୍ରଥମେ ଆମର DBDMFର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଶତ ଶତ ପ୍ରଣାମ କରୁଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।